ଜନ୍ମ ମାଟିକୁ ବାହୁଡ଼ିଲା ଜଗା। କଟକ ଏସ୍ସିବିରୁ ଗଲା କନ୍ଧମାଳ। ସ୍ୱତନ୍ତ୍ର ଗାଡ଼ିରେ ଜଗାକୁ ନେଲେ ତିନିଜଣିଆ ଟିମ୍। ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗା ଗଲା କନ୍ଧମାଳ। ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାରୁ ଜଗାକୁ କନ୍ଧମାଳ ସ୍ଥାନାନ୍ତରଣ କରିଛନ୍ତି ରାଜ୍ୟ ସରକାର। କଟକ ଏସ୍ସିବିରୁ ସ୍ୱତନ୍ତ୍ର ଗାଡ଼ିରେ ଫୁଲବାଣୀ ନେଇଛନ୍ତି ତିନିଜଣିଆ ମେଡିକାଲ ଟିମ୍।
ପେସେଣ୍ଟ ଷ୍ଟାବୁଲ ଅଛି, ଡିସଚାର୍ଜ କରିହେବ। ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ, ସିଡିଏମ୍କୁ ଜଣେଇଲୁ, ଆମର କଟକର ସିଡିଏମ୍, କଟକର ଡିସିପି, କଟକର କଲେକ୍ଟର, ସେମାନଙ୍କୁ ମଧ୍ୟ ଆ ଉପରେ ଅବଗତ କଲୁ। ଏନ୍ଏଚ୍ଏମ୍ ଡାଇରେକ୍ଟରକୁ ଜଣେଇଲୁ। ତାପରେ ସେମାନଙ୍କ ପଟୁ ଯେତେବେଳେ ୟେସ୍ ଆସିଲା, ତାପରେ ଆମର ପ୍ରକ୍ରିୟାଟା କମ୍ପ୍ଲିଟ୍ ହେଲା। ତାଙ୍କୁ ତାଙ୍କର ଡିସଚାର୍ଜ ଟିକେଟ୍ ଦିଆହେଲା।
ତିନିଜଣିଆ ଟିମ୍ରେ ଶିଶୁରୋଗ ବିଶେଷଜ୍ଞ, ଶଲ୍ୟ ବିଶେଷଜ୍ଞ ଓ ଜଣେ ଫାର୍ମାସିଷ୍ଟ ଅଛନ୍ତି। ଏସ୍ସିବିରେ ଜଗାର କିଭଳି ଯତ୍ନ ରଖାଯାଉଥିଲା ସେ ସମ୍ପର୍କରେ ଏସ୍ସିବି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ପରେ ଜଗାକୁ କନ୍ଧମାଳ ନିଆଯାଇଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏସ୍ସିବି ପହଞ୍ଚି ଜଗାକୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ।
I photo ଉଠାଉନା।
ଫଟୋ ଉଠାଉନି।
ନା।
ଆଚ୍ଛା, କଣ ଖାଇଛ ଆଜି?
ହାଇଟା।
କଣ ଖାଇଛ? ବଳି ଖେଳିଛୁ?
ଜଗା, କଣ ଖାଇଛ?
ବଡି।
ମୁଁ ଆସିଲେ କହିବି ତ।
ଆସିଲି କହିବି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣାଇବି, ଆମ ରାଜ୍ୟର ପ୍ରିୟ ମୁଖ୍ୟମନ୍ତ୍ରୀ, ଯେ କୋଉଭଳି ଭାବରେ ଜଗା ଏବଂ କାଳିଆ ପାଇଁ ଏମ୍ସ ପଠେଇବା ସହିତ ଏମ୍ସର 2 ବର୍ଷର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥିଲେ। ବର୍ଷେ 7 ମାସରେ ସମସ୍ତ ପ୍ରକାର ଖର୍ଚ୍ଚ ବହନ କରିଥିଲେ। ଯଦିଓ କାଳିଆ ଆଜି ନାହିଁ, କିନ୍ତୁ ଜଗା ଆଜି ସୁସ୍ଥ ହେଇ ଫେରିଛି। ସମସ୍ତ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରାଯାଇଛି।
କନ୍ଧମାଳ ମିଲିପଡ଼ାର ଯୋଡ଼ାମୁଣ୍ଡ ଶିଶୁଙ୍କୁ ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ 2017 ଅଗଷ୍ଟ 28ରେ ଚିକିତ୍ସା କରାଇଥିଲେ। ଦିଲ୍ଲୀ ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଦଳ ଅପରେସନ ପରେ ମୁଣ୍ଡ ଅଲଗା କରାଇଥିଲେ। ଦୀର୍ଘ 2 ବର୍ଷ ଧରି ଚିକିତ୍ସାଧୀନ ରହିବା ପରେ 2019 ସେପ୍ଟେମ୍ବର 8ରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ 25 ନଭେମ୍ବର 2020ରେ କାଳିଆର ମୃତ୍ୟୁ ହୋଇଥିଲା। କଟକରୁ ଅଜୟ ଦାସଙ୍କ ସହ ଫୁଲବାଣୀରୁ ପ୍ରଶାନ୍ତ ଜେନା, ନନ୍ଦିଘୋଷ ଟିଭି।